Good morning friends, welcome to new vlog. ତ ସକାଳୁ ସକାଳୁ ଆମ ଘରେ ଅଣ୍ଡା ତରକାରୀ ଆଜି ବନି ସାରିଲାଣି। ବର୍ଷା ପାଗରେ ଅଣ୍ଡା ତରକାରୀ ବହୁତ ହି ବଢ଼ିଆ ଲାଗେ। ଆଜି ହେଲା ୱେନେସଡେ, ସେଥିପାଇଁ ଅଣ୍ଡା ତରକାରୀ ହେଇଛି। ଆଉ ଆମର ଆଜି ବ୍ରେକଫାଷ୍ଟରେ ହେଇଥିଲା ଚାହା ଆଉ ପକୁଡ଼ି। ମାନେ ସକାଳୁ ସକାଳୁ ଟିକେ ଚାହା ପିଆ ହେଲା ଆଉ ବର୍ଷା ପାଗ ଯେହେତୁ, ସେଥିପାଇଁ ପକୁଡ଼ି ବି ଟିକେ ଖିଆ ହେଇଗଲା। ଆଉ ତାପରେ ନାନୀ ଏବେ ଦେଖନ୍ତୁ ଅଫିସ୍ ବାହାରିଲାଣି। କୃଷ୍ଣା ଏଠି ଖଟ ଉପରେ ଖେଳୁଛି ଆଉ ସିଏ ଏବେ ଖାଉଛି ଭାତ, ଡାଲି, ଓମଲେଟ୍ ଆଉ ଛତୁ ତରକାରୀ। ତ ଓମଲେଟ୍ ବି ହେଇଥିଲା ଆଉ ଛତୁ ତରକାରୀ ବି ପୂର୍ବ ଦିନ ଟିକେ ଥିଲା, ତ ସେଥିପାଇଁ।
ସଞ୍ଜୁ, କ'ଣ ଏମିତି ବରଡ଼ା ପତ୍ର ଭଳିଆ ଥରୁଛ?
Happy birthday.
Sanju, ଏ ସଞ୍ଜୁ, ସଞ୍ଜୁରେ, ଏଇ ମୋ ହାତ, ମୋ ହାତ, ମୋ ହାତ, ମୋ ହାତ। ସେମିତି କି ନୃଶଂସ ଭଳିଆ, ହିଂସ୍ର ଜାତି ଭଳିଆ ହଉଛି, ବସ। ସେ ତ ଏମିତିରେ ଡରୁଛି ତ, ତାପରେ ତ ଡେଇଁ ପଡୁଛି ଯାଇକିରି ହିଂସ୍ର ଭଳିଆ।
ତତେ କେଡେ କେଡେ ଆଖିରେ ଚାଲିଛି ଏଇଟା।
ଏଇ ଶଳାଟା କଣଟା ରାକ୍ଷସ ନା କଣ ଏଇଟା? ଏମିତି କଣ ହଉଛି ଏସି ମୋ ଉପରେ? ସଞ୍ଜୁ, ସଞ୍ଜୁ, ହ୍ୟାଣ୍ଡସେକ୍।
1.5 ମାସର ହେଲା ନାଇଁ, କାଲିକି ହବ।
ସଞ୍ଜୁ, handshake. Sanju, handshake. Sanju, handshake. Sanju, handshake. Sanju, handshake. ଇଏ ସଞ୍ଜୁ।
ଇଏ ଆଜି ଯିବନି, ନାଟକ କରୁଛି ତାଙ୍କ।
ଏଇ ୟାକୁ ସ୍କୁଲ ପଠେଇଦବା।
ନାଇଁ, ନାଇଁ, ନାଇଁ।
ସଞ୍ଜୁର ତୋର ସ୍କୁଲ ଯାଅ।
ଆରେ ତୁ ବା କୁଆଡ଼େ ଡାକ୍ତର ହବ?
ନାଇଁ, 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 ନାଇଁ।
ଆଉ ତାହେଲେ କଣ ହବ?
ପାଠ ତ ପଢୁନି, ଡାକ୍ତର କାଇଁ ହେବେ? ମୁଁ କହିବି, କହିବି, କହିବି।
ଭଗବାନ!
କହୁଛି ସିଉକାର ମୂର୍ଖ ମାନେ କଣ?
ମୁଁ କହିବି, ମୁଁ କହିବି।
ଏରେ ପଚରା ମୂର୍ଖ ହବୁ।
ନା ମୂର୍ଖ ଡାକ୍ତର।
କିଛି ପାଠ ତ ପଢୁନି ଆଉ ଡାକ୍ତର ଆଉ କଣ ହେବି? ଆଉ ମୂର୍ଖ ହେବି ଆଉ।
କାଇଁ ପାଠ ପଢୁନୁ?
ଏଇ ତତେ କିଏ ମନ ରାଣ।
ଆମ ସଞ୍ଜୁ ଡାକ୍ତର ହବ।
ନାଇଁ, ନାଇଁ।
ଏ ବେହେରା ହବ। ପୋଚା ପୋଚି।
ପାଠ ପଢୁ ସଞ୍ଜୁ ଦିଛନ୍ତି ଛକା।
ସଞ୍ଜୁ।
ୟା କାଇ।
ସଞ୍ଜୁ, ଡରୁଛୁ? ଆଉ ଆ ଆ, ମୁଁ ଗୋଟେ ଭଲ ପିଲା।
ଏ ସଞ୍ଜୁର ମା କୁଆଡ଼େ ଗଲା?
ଜାଣିଛ କି ଏ ତମେ?
ତ ଖାଲି ସେତିକି ନୁହଁ, ଅଣ୍ଡା ତରକାରୀ ନୁହଁ, ତାପରେ ବି ରୋଷେଇ ହେଇଥିଲା ଆମର ଘରେ ଶାଗ ବଡ଼ି, ଆଉ ତା ସହିତ ହେଇଛି ଭେଣ୍ଡି ଆଳୁ ଭଜା, ଆଉ ତା ସହିତ ହେଇଛି ଡାଲି, ଆଉ ପୁଅର ସିଝା ବି ହେଇଛି। ତାପରେ ମୁଁ କାମ ସାରିକି ବାହାରିଲି ଟିକେ ନାନୀ ସହିତ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜକୁ ମୁଁ ଟିକେ ଯାଉଛି। ସେଠି ଟିକେ ମୋର କାମ ଅଛି। ମୁଁ ସେଇଠି ଆଗରୁ +2 ପଢ଼ୁଥିଲି। ମୋ +2ଟା ସେଇ କଲେଜରେ ହେଇଛି। ଦେଖନ୍ତୁ, ଏଇ କଲେଜ କଟକରେ ଏଇଟା ଅଛି, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ। ଆଉ କଲେଜକୁ ଯାଇକି ମୁଁ ଟିକେ କଲେଜ କ୍ୟାଣ୍ଟିନ୍କୁ ଗଲି ଆଉ ସେଇଠି ମୁଁ ଖାଇଲି ପେଟିସ୍। ତ କଲେଜରେ ଟିକେ ବୋଧେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଟିକେ ଏମିତି ହେଇଛି। ତ ମୋର ଟିକେ କାମ ଥିଲା, ସେଥିଲାଗି ମୁଁ ଏଠି ଆସିଥିଲି। ବାକି ଏଇଟା ମୋର +2 କଲେଜ ଆଉ ମୋର ଟିକେ ପୁରୁଣା କଥା ଗୁଡ଼ାକ ମନେ ପଡ଼ିଗଲା ଏଠିକି ଆସିକି। So thanks for watching.
ଏ ସଞ୍ଜୁ, କୃଷ୍ଣା, ସେ କଣ କରୁଛି ସଞ୍ଜୁ?
ସଞ୍ଜୁ ଯାଉଛି ଖାଇବା କରି।
ଖାଉଛି କାହିଁ, ଚାଲୁଛି କୁନି ଛୁଆ। 1.5 ମାସର ହେଲାଣି ଆମ ସଞ୍ଜୁ।
ବନେଇବ ମନକୁ ରୁଟି ଗଲେ ବନେଇବ।
ଭାତ ଖା ସଞ୍ଜୁ, ଭାତ ଖା।
ସେ ଖାଇଛି।
ଖାଇଛି। ମୁଁ ଏଇଠି ବସିବି।
ଆଉ ବସ, ସଫାସୁତୁରା ବସ।
ହେଇକିନା ମାମାକୁ ନାଚିବ।
ସଞ୍ଜୁ, ତୋର କଣ ହବ?
ମୋ ସଞ୍ଜୁ ହବ ଖାଇବ।
ତୋର କଣ ହବ ହିସାବରେ?
ଆସିବ, ଦେଖିବ ନା ଆସିବ।
କୃଷ୍ଣା, ଆଜି ତୁ କଣ ଖାଇଛୁ? କୃଷ୍ଣା, ଆଜି କଣ ଖାଇଛୁ?
ଦେଖେ।
କୃଷ୍ଣା, ତୁ ଆଜି କଣ ଖାଇଛୁ?
କବାଟ ବାଦନା।
ମିମି ବଜାଇଲା।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ବସିକି ମମି, ନାନୀ ଆଉ ମୁଁ, କୃଷ୍ଣା, ଆମେ ଏତିକି ଜଣ ଛାତ ଉପରେ ବସିଥିଲୁ। ଆଉ ଦେଖନ୍ତୁ ଯେ ଛୋଟ ବିଲେଇଟା, ଆ ନାଁ ହେଉଛି ସଞ୍ଜୁ। ତ ଇଏ କେତେ ସୁନ୍ଦର ଖେଳୁଛି। ଏବେ ଇଏ 1.5 ମାସର ହେଇଗଲାଣି। ଆଉ ମୁଁ ଆକୁ ଆପଣମାନଙ୍କ ସାମ୍ନାକୁ ଆଣିନଥିଲି ଯେତେବେଳେ ଇଏ ଜନ୍ମ ହେଇଥିଲା, କାହିଁକିନା ବିଲେଇ ଗୁଡ଼ା ଜନ୍ମ ହେଇକି ମରିଯାଆନ୍ତି, ସର୍ଭାଇଭ୍ କରିପାରନ୍ତିନି। ସେଥିପାଇଁକା ମୁଁ ଆଣେନି। ଟିକେ ବଡ଼ ହେଇଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି। ତ ଫାଇନାଲି ଦେଖେଇଦେଲି। କେମିତି ଲାଗୁଛି ସେ ଆପଣମାନଙ୍କୁ ନିହାତି ମୋତେ କହିବେ। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ମୁଁ ଦେଇଛି ତା ନାଁ ସଞ୍ଜୁ। ତ ଆଜି ଇଭିନିଂରେ ମୁଁ କ'ଣ କଲି ନା, ଟିକେ ଯାଇଥିଲି ମୁଁ ରେଲୱେ ଷ୍ଟେସନ୍।
କାହିଁକି ଯାଇଥିଲି? ଅବଭିୟସଲି ମୁଁ ଟିକେଟ୍ କରିବାକୁ ଯାଇଥିଲି, ବଟ୍ ମୁଁ କୁଆଡ଼େ ଯାଉଛି ସେଇଟା ସସ୍ପେନ୍ସ ଅଛି, ସେଇଟା ଆପଣମାନେ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବାକୁ ଯାଉଛି। ଟିକେଟ୍ କରିସାରିଲା ପରେ ମୁଁ ଖାଇଲି ସେଠି ଟିକେ ଟିଫିନ୍, ଆଉ ଘର ପାଇଁ ବି ଟିକେ ନେଇ ଆସିଲି। ଆଉ ଆସିଲା ବେଳକୁ ଟିକେ ବ୍ଲାଷ୍ଟ ଉପରେ ମୋର ନଜର ପଡ଼ିଗଲା, ରେଭେନ୍ସାର ସ୍ମୃତି ଗୁଡ଼ାକ ମାନେ ଟିକେ ଆସିଗଲା। ଘରେ ଆସିଲେ ଖାଲି କ୍ଷୀରି ହେଇଛି। So thanks for.